ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୋର ସକାଳୁ ସକାଳୁ ମାଛ ଗାଁରୁ ନେଲି, ତ ପୁଅ ଆସିଛି ବୋଲି ତ କେଳିବାରେ ବ୍ୟସ୍ତ ହେବେ। ତ ତାପରେ ଦେଖନ୍ତୁ, ମୁଁ କଦଳୀ ଆଳୁ ଭାଜିଲି, ସେମାନେ ଖାଇବେ। ତ ସାନ ଝିଅ ଆଉ ପୁଅ। ଏଠି କିଛି ମାଛ ଥିଲା ଫ୍ରିଜରେ, ଆଇସ୍ ହେଇଥିଲା, ତାକୁ ବେସିନରେ ରଖିଲି। ତ କେଳେଇ କୋଳାକି ସବୁ ରଖିଦେଲି ଭିତରେ। ତ ତାପରେ ଦେଖନ୍ତୁ, ଏଠି ମାଛ ପକେଇଛି। ତ ସେ ଦୁଇ ଜଣ ସାନ ଝିଅ ଆଉ ପୁଅ ଖାଇବେ। ତ ଦେଖନ୍ତୁ, ମାଛ ଭଜା ହେଇଗଲା ପରେ ସେ ପୁଅ ଆଉ ସେ ସାନ ଝିଅ ଖାଇଲେ ମାଛ ଭଜା, କଦଳୀ ଆଳୁ ଭଜା ଆଉ ପିଆଜ। ଆଉ ସେ ବହୁତ ଦିନ ପରେ ଗାଁ ମାନେ ଘର ଯେଉଁ ପଖାଳ ଖାଇବାର ଯେଉଁ ଟେଷ୍ଟ, ସେଠି ଖାଉଛନ୍ତି ଭାଇ ଭଉଣୀ ଦୁଇ ଜଣ ବସିକି। ଆଉ ସେ ବହୁତ ଖୁସି, ଯେହେତୁ ଯେତେ ବାହାରେ ଖାଇବା ଆଉ ଘର ଖାଇବାର ଶାନ୍ତି ଅଛି ନା। ତ ମୁଁ ଏଠି ସକାଳୁ ସକାଳୁ ଗ୍ରୀନ୍ ଟି ପିଇବାରେ ବ୍ୟସ୍ତ।
ଗାଧେଇ ନାହିଁ, ଗାଧେଇବା ପାଇଁ ଲେଟ୍ ହେଲା, ଯେହେତୁ ପୁତୁରା ଆସିଛି, ତା ପାଇଁ ଟିକେ ମାଛ ଆଉ ଭଜା କଲି, ସେ ପଖାଳ ଖାଇଲେ। ଦେବି ତ ପିଇ ଦେଇକି ଯିବି ଗାଧୋଇବା ପାଇଁ। ଦେଖନ୍ତୁ, ମୋର ଗ୍ରୀନ୍ ଟି ମୁଁ ପିଇ ଦେଇକି ଗାଧେଇବି। ଯେହେତୁ ପୁତୁରା ଆସିଛି, ତ ତା ପାଇଁ ମାଛ ଭଜା ଆଉ କଦଳୀ ଆଳୁ ଭଜା କଲି, ସେମାନେ ପଖାଳ ଖାଇଲେ। ମାଛ କେଳେଇଲି, ପୁଣି କେଳେଇ କୁଳାକି ରଖିଦେଇକି ଆସିଲି। ତ ଏବେ ଯିବି ଖାଇଲା ପାଖରୁ ଗ୍ରୀନ୍ ଟି ହିଁ ପିଉଛି। ତ କ'ଣ କହିବି ଫ୍ରେଣ୍ଡସ୍, ଦିନ ସାରା କ'ଣ କ'ଣ କରୁଛି। ତ ମଣିଷ ଜୀବନ ତ ଦୁଃଖ ବହୁତ ଅଛି, ଦୁଃଖ ପରେ ସୁଖ ଅଛି। ତ ସେମିତି ଦିନ ତେଣୁକରି ଆଜିକା ଦିନରେ କିଛି ନାହିଁ, ରାଗ, ହିଂସା, କ୍ରୋଧ ପରି କିଛି ନାହିଁ। ତ ସବୁବେଳେ ମଣିଷ ଖୁସି ରହିବା ପାଇଁ ଚେଷ୍ଟା କରିବା। ତ ଏମିତି ମଣିଷ ତ ଦୁଃଖ ବହୁତ ଅଛି। ତ ଯାଉଛି ଫ୍ରେଣ୍ଡସ୍, ଏବେ ଗାଧେଇବି। ତ ଗାଧେଇକି ଆସିଲା ପରେ ଦିନ ସାରା କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଯାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଗଲି। ତ ଯାଉଛି ଉପରକୁ, ଇଏ ଆସିଲେଣି, କ'ଣ ଖାଇବାକୁ ଦେଖି ଚାଲନ୍ତୁ।
ତ ମୋର ଏଠି ଫ୍ରେଣ୍ଡସ୍ ଭାତ ବସିଛି। ଯେହେତୁ ମୁଁ ଚିକେନ୍ ଦେଖେଇ ପାରିଲିନି, ଯେହେତୁ ମୋତେ ବାହାରିଛି ବ୍ୟାଙ୍କ ଯିବି ବୋଲି, ମୁଁ ଅଛି ତ SH ଗ୍ରୁପ୍ରେ ଅଛି। ତ ସେଥିପାଇଁ ମୋର ସେଦିନ ମୁଁ ନେଇକି ଯିବାର ଥିଲା ପଇସା ଡିପୋଜିଟ୍ ପାଇଁ। ତ ମୁଁ ବାହାରିକି ଗଲି। ତ ଇଏ ମୁଁ ଦୁଇ ଜଣ ଗଲେ। ଆମର ଏଠି ପାଖରେ ବ୍ୟାଙ୍କ ଅଛି, ତ ସେଥିପାଇଁ ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧିକି ପଳେଇଲି। ତ ମୋତେ କହିଲେ, ସେଥିପାଇଁ ସବୁ ମାନେ ଫି ମାସ ସମସ୍ତେ ଥରେ ଥରେ ଯାଆନ୍ତି। ତ ମୁଁ ଏଥର ଯାଇଥିଲି। ତ ମୁଁ ବ୍ୟାଙ୍କ ପହଞ୍ଚିଗଲି। ଦେଖନ୍ତୁ, ତ ବ୍ୟାଙ୍କ ପହଞ୍ଚିଲା ପରେ ମୁଁ ତ ବ୍ୟାଙ୍କ ବିଷୟରେ କିଛି ଜାଣେନି ବିଶେଷ। ତ ତଥାପି ବହୁତ ଭିଡ଼ ହେଇଥିଲା, ମୁଁ ଲାଇନ୍ରେ ଥିଲି। ତ ଯାହା ହଉ, ମାନେ ଡିପୋଜିଟ୍ କରିକି ଆସିଲି। ତ ଆସିଲା ପରେ ଦେଖନ୍ତୁ, ମୁଁ ଆମେ ମୋର ସରିଗଲା କାମ, ତ ଆମେ ପଳେଇ ଆସିଲୁ। ଆଉ ଆସିକି ମୁଁ ଏବେ ଆସିକି ଏବେ ଘର ପହଞ୍ଚିଗଲି। ତ ଘର ଆସିଲା ପରେ ତ ଅପା ରାନ୍ଧି ସାରିଥିଲା ଚିକେନ୍। ତ ମୁଁ ପଳେଇଥିଲି ଖାଲି ଭାତ କରିଦେଇକି। ତ ଅପା ଆସିଲାକୁ ଚିକେନ୍ କରିଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଝୋଳ ହେଇଛି ପୁରା। ଆଉ ଝୋଳଟା ବହୁତ ସୁନ୍ଦର ଦେଖାଯାଉଥିଲା, ଖାଇଲେ କେମିତି ଲାଗିବ। ତାପରେ ଦେଖନ୍ତୁ, ସମସ୍ତେ ବସିଲେ, ଛୁଆ ଆଉ ଦୁଇ ଝିଅ, ପୁଅ, ଆମେ ସବୁ ବସିଲେ ଖାଇବା ପାଇଁ। ତ ସେମାନେ ଖାଇଲେ। ତ ଆମ ଦେଖନ୍ତୁ।
ଡାଲମା ଦିଅ, ଡାଲମା ଦିଅ, ଡାଲମା ଦିଅ। କବାଡ଼ି ଖେଳୁଛନ୍ତି, କବାଡ଼ି ଖେଳୁଛନ୍ତି। ଡାଲମା କି ଜୟ, ଡାଲମା କି ଜୟ।
କବାଡ଼ି ଖେଳ ନା?
ହଁ।
କି କରେ
ହାତ
ଦେଶୀ ଦାନ୍ତ ଭାଙ୍ଗିଯିବ।
ଗୋଟେ କ୍ଲାସ୍ କବାଡ଼ି ଖେଳୁ।
କିସ ଖେଳିବ?
ସବୁବେଳେ ସ୍କୁଲର ବେଷ୍ଟ କବାଡ଼ି ଖେଳ।
ଝିଅ ଛୁଆ ଭିତରେ।
ତାହେଲେ କେତେ ଭଲ ଖେଳାଳି ଥିବେ ତମ ଭିତରେ। ତୁ ତ କହୁଛୁ।
ପୁଅ ଗୋଟେ ଛୁଆଟେ ଅଛି, କହିବ ସବୁ ନା କାଚ ବାଦମ, କାଚ ବାଦମ, କାଚ ବାଦମ, କାଚ ବାଦମ, କାଚ ବାଦମ କହିକି ଚଟକା ଖାଇବ।
ଖେଳ ହଉଛୁ ନା ସବୁ?
ଫାଡ଼ିଯିବ କାଚ ବାଦମ।
ଖେଳ କବାଡି ଖେଳ ପାଗଳା ଯିବୁ, ତାକୁ ନଙ୍ଗଳା ଭିତରେ ହେଇଯିବ।
କାଚ ବାଦମ, କାଚ ବାଦମ, କାଚ ବାଦମ।
ଏଇଠି ବାହାର, ଏଇଠି ବାହାର।
ମୁଁ କହିନଥିଲୁ, ଏ ଯୋଉ ଛୁଟି ଛୁଟି ଚାଲିଥିଲୁ।
ଛୁଟି ନେଇଗଲୁ।
ହଁ।
ଏଟା ଅଲଗା ହେଇଗଲା।
ଭାଇ ଜାଣିଛି ନା?
ଖେଳ ମତେ ଦେଇ ମୋ ପାଖକୁ ନେଇ ନେବେ।
ଏତେ ଜୋରେ ସେ ପିନ୍ଧିଛି।
ହଁ, ସେଇ।
ମାନେ ବର୍ଷା ହେଲା ନା, ସେ ଉଦା ହେଇପାରିବନି। ଆଉ କେତେ ବାନ୍ଧିଛି ଗୋଟେ ଗୋଟେ। ମୁଁ କାଲି ଫେସବୁକ୍ ଦେଖିଲି ଯେ ସେଇ ଲୋକଟାକୁ ତାକୁ ଖୋଲି ଖୋଲାକି ଆଜି ଆସିଲା ବେଳକୁ ଏଇଠି ଗୋଟେ ଲୋକ କହିଲେ, ହଁ, କାଲି ଗଲାକୁ ତାକୁ ଜରି ଖୋଲି ଦେଇଛନ୍ତି। ବାବା, କାଲି ଖୋଲିଛନ୍ତି, ଆଜି ଗଲାକୁ ଫେର ଜରି ସବୁ ଦେହ ସାରା ବାନ୍ଧିବୁ। କେମିତି ଜରି ଆଣୁଛୁ, ବାନ୍ଧୁଛୁ କେତେବେଳେ?
ମେନ୍ କଥା ମୁଁ କହୁଛି, ତାକୁ ଟିକେ ଇଏ ସେ ଦେଇଦେଲେ।
କାହିଁ ଆସିଲେ ପରା କାଲି ଆଲେ ପୁରା ଶୋଇ ପଡୁଛୁ, ଉଠୁନି ସେ।
ନେଇଥାନ୍ତେ।
କେରକଲ ଡାକ୍ତର ଫେସବୁକ୍ ଦେଖିଲି, ଗଳି ପଡୁଛୁ, ଉଠୁନି।
ଖାଇବା କରିକି ନେଇ ଉଠୁଛନ୍ତି।
ତାକୁ ତାକୁ ତିନିଥର ଧରି ଯାଉନି।
ଫୋନ କଲେ ଜଣେଇବି ବୋଲି। ସେ ଯିବନି, ତାକୁ ନେଇତେ ପଡ଼ିବ।
ନେଇଯିବା।
ହଁ।
ତାହେଲେ ଆମେ
ତାକୁ ନଣ୍ଡା କରିକି ଧୋଇଦେଲା ପରେ ସେ ଠିକ ହେଇଯିବ।
ହଁ।
ହୁଁ।
ଆଉ
ସାନ
ସେ ଲୋକଟା ନା ବୁଢ଼ା?
ନା।
ପୁରା ପତଳା ହେଇକି।
45 ଆଡ଼େ ହବ।
ହଁ ମାମା, ସମୟଙ୍କର 42 ବର୍ଷ।
A few moments later.
Friends, ଏଠି ଦେଖନ୍ତୁ, ମୋର ରାତି ହେଇଗଲା। ରାତି ଦେଖନ୍ତୁ, ମୋର ଏଠି ମାଛ ଭଜା ଚାଲିଛି, ମାଛ ଭାଜିବି। ତ ତାପରେ ଦେଖନ୍ତୁ, ଏଠି ଆମେ ଖାଇବା ପାଇଁ, ଆମେ ଯେହେତୁ ଶୀଘ୍ର ଖାଇବେ, ଅପା ମୁଁ ଆମେ ଶୀଘ୍ର ଖାଉ, ତ ମାଛ ଭାଜୁଛି। ଏଠି ଭାତ ବସିଛି ପଖାଳ ପାଇଁ। ତ ମାଛ ଭଜା ହେଇଗଲେ ଆମେ ଖାଇଦେଲୁ ପଖାଳ, ଆମେ ଅପା ମୁଁ ଦୁଇ ଜଣ ଖାଇଦେଲୁ। ଦେଖନ୍ତୁ, ଭଜା ବସେଇଲି। ଭଜାରେ ଜାଣିଛନ୍ତି, ଟିକେ ତେଲରେ ଟିକେ ହଳଦୀ ଦେଇଦେଲେ ନା, ଗୋଟେ ଟିପ୍ସଟା ଅପା ମୋତେ ଶିଖେଇଲା। ଆଉ ଭଜା ଏତେ ଜୋରସେ ଆବାଜ ହେବନି ପକେଇଲେ କରେଇରେ। ଆଉ ମାନେ ତା'ର ଗୋଟେ ଟିପ୍ସ ଅଛି। ଆଉ ସେ ମୋତେ କହିଲା କି ଏମିତି କର, ତେଲରେ ହଳଦୀ ପକେଇଦେଲେ ଆଉ ଏତେ ଶୀଘ୍ର ତରକାରୀ ମାନେ ସଁ ସଁ ଯେ ଆବାଜ ହୁଏ, ଆବାଜ ହେବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏପଟେ ଭାତ ହେଇଗଲା, ଏପଟେ ଭଜା ବି ହେଇଗଲା। ଝିଅକୁ କହିଲି ଭଜା ନଉଟିବା ପାଇଁ, ଆସିକି ନଉଟୁଛି ଭଜା। ତାପରେ ଦେଖନ୍ତୁ, ମୋର ଏଠି ପୋଟଳ ପୋଡ଼ିଲେ କିଛି ବୋଉ ଖାଇବେ। ତ ମୋ ଝିଅର ବି ବହୁତ ପସନ୍ଦ ପୋଟଳ ପୋଡ଼ା ଚଟୁଣି। ତ ହେଇଗଲା ପରେ ତ ଆମେ ଖାଇସାରିଲୁ। ପୁଣି ଦେଖନ୍ତୁ, ବୋଉ ଆଉ ଛୁଆମାନଙ୍କ ପାଇଁ ସବୁ ଶାଗ, ମାନେ ନଉଟିଆ ଶାଗ ଥିଲା, ତାକୁ ଖଡ଼ିଲି। ତ ବୋଉଙ୍କର ତ ଯେତେବେଳେ ହେଲେ ଶାଗଟି ଦରକାର। ତ ଏଠି ଦେଖନ୍ତୁ, ମୋର ଶାଗ ବଘାରିବା ପାଇଁ ରସୁଣ ପକାଇ ଦେଇକି ଶାଗ ବଘରା ହେଇଗଲା। ପଖାଳ ସହିତ ଟିକେ ଶାଗ ହେଲେ ତା'ର ଟେଷ୍ଟ ଅଲଗା। ତ ଏଠି ଶାଗ ବଘରା ହେଇଗଲା, ଏଠି ମାଛ ଭଜା। ତାପରେ ଦେଖନ୍ତୁ, ଏଠି ମୁଁ ପୁଣି ଆଉଥରେ ମାଛ ଭାଜିଲି, ଯେହେତୁ ଛୁଆମାନେ ଖାଇବେ, ଇଏ ଖାଇବେ, ବୋଉ ଖାଇବେ, ତାଙ୍କ ପାଇଁ ପୁଣି ମାଛ ଭାଜିଲି। ତାପରେ ଦେଖନ୍ତୁ, ଛୁଆମାନେ ଯେଉଁ ପଖାଳ, ମାଛ ଭଜା, ଭଜା, ଶାଗ ଖଡ଼ା ଯେ ଟେଷ୍ଟ ପୁରା, ମାନେ ଫୁଲ୍ ମସ୍ତି କରି ଖାଉଛନ୍ତି ସବୁ ଛୁଆମାନେ, ଦେଖନ୍ତୁ।
ପଖାଳକୁ କହିଲା କିସ ପଖାଳ ଖାଲି ଦେଲେ ମତେ। ହେଁ ଗୁଣ ଚାହିଁଲୁ, ପଖାଳ ଦେଖିକି କାନ୍ଦୁଥିଲା ଆଗେ। ଦେଖା ଦେଖା, ପ୍ଲେଟ୍ ଦେଖା, ଲେଖି ଶୀଘ୍ର ଦେଖା। ଆଉ ଦେମି, ଆଉ ନାଇଁ, ଆଉ ନା ସେମାନେ।
ଦେଖନ୍ତୁ, ଏଠି ବୋଉଙ୍କର ମୁଁ ବାଢ଼ିଛି, ତାଙ୍କର ପଖାଳ ଆଉ ତରକାରୀ ସବୁ ରକମ, ମାଛ ଭଜା, ଶାଗଟା। ତ ତାଙ୍କ ପାଇଁ ଏଇଟା ରେଡ଼ି, ସେ ଆସିଲେ ଖାଇବେ। ତ ବାଏ ବାଏ, ଗୁଡ଼୍ ନାଇଟ୍। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ନିହାତି ଏବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Bye bye, take care.